ରାୟଗଡ଼ା ପୌର ପରିଷଦ ଅଧୀନରେ ଥିବା ମାଙ୍କଡ଼ଝୋଲା ଗ୍ରାମର କାଲିମଣି ଜାନି ପ୍ରାୟ 70 ବର୍ଷୀୟା ବୟସ୍କ ବୃଦ୍ଧାଙ୍କୁ ଗୁଣିଆ ସନ୍ଦେହରେ ମାରଣାସ୍ତ୍ରରେ ଆକ୍ରମଣ କରି ନଦୀ କୂଳରେ ଫୋପାଡ଼ି ଦେଇଥିଲେ। ସୂଚନା ଅନୁଯାୟୀ, ବାଲୁ ଝୋଡ଼ିଆ ଓ ବେଜୁ ଜାନି ମିଶି ବୃଦ୍ଧା କାଲିମଣି ଜାନିକୁ ଘରୁ ବାହାରକୁ ଡାକିବା ସହ ପେଲାଠେଲା କରିଥିଲେ। ବୃଦ୍ଧାଙ୍କ ପେଟର ଡାହାଣ ପାଖରେ ଛୁରାରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି।
ଗୁଣି କରୁଛନ୍ତି ବୋଲି ବୁଢ଼ୀକୁ ଛୁରୀ ମାରିଛନ୍ତି ବେଜୁ ଜାନି ଆର ବାଲୁ।
କୋଉ ଗାଁର?
ମାଙ୍କଡ଼ ଝୁଲାର।
ହଁ, କୋଉ ଦିନ ମାରିଲେ?
ହଁ।
କେତେବେଳେ ମାରିଲେ ଛୁରୀ?
ରାତି 10ଟାରେ ମାରିଛନ୍ତି ସାର୍।
ତାପରେ?
ମାରି କରି ଫିଙ୍ଗି ଦେଇଛନ୍ତି।
କୋଉଠି?
ଝୁଲାରେ।
ହେଲେ ତମେ ଖୋଜାଖୋଜି କଲ ନା?
ବୁଢ଼ୀ କୁଆଡ଼େ ଶୋଇଥିବ ବୋଲି ରାତିରେ କୁଜିଲୁ କା ଯେ କାହା ଘରେ ଶୋଇଥିବ ରାତିରେ ବଳିଆ ବୋଲି ଆମେ କୁଜିଲୁ ନାହିଁ। ତାପରେ ସକାଳରେ ପୁଣି ଆମର ଶ୍ୱଶୁର ଦେଖିଲା ଆରେ ନଦୀରେ ଶୋଉଛନ୍ତି ତାଙ୍କେ ଚାଷ ବାସ କରିବା ଲୋକ, ତାଙ୍କେ ତୁମର ମାଆକୁ ଏମିତି ଭୁସି ଦେଇକରି କ'ଣ ଫିଙ୍ଗି ଦେଇଛନ୍ତି ଯୋ ବୋଲି କହିଲାରୁ ଆମର ଶ୍ୱଶୁର କାଢ଼ି କରି ଆଣିକରି ଘରୁ ଆସିଲେ ତାଙ୍କେ ଗୋଟେ। ତାପରେ ଜାଣି ମାରି କରି ପକେଇ ଦେଇଛନ୍ତି।
ତାପରେ କ'ଣ କଲ?
ତାପରେ ଆମେ ପୁଲିସକୁ ଜଣେଇଲୁ, ରିପୋର୍ଟ ମିଶା ଯାଇଛନ୍ତି, ଆମର ଦେଉର ଲେଖାଇବା ପାଇଁ ଯାଇଛନ୍ତି। ତାପରେ ଆଶାକୁ ମିଶା କହିଲୁ, ଏମିତି ଦିଦି ହେଇଛି ଦିଦି, ଆମ ବୁଢ଼ୀକୁ ମାରିକି ପକାଇ ଦେଇଛନ୍ତି। ଅଙ୍ଗନବାଡ଼ିକୁ ମିଶା କହିଲୁ, ତାଙ୍କେ ମିଶା କହିଲେ ହଁ ଫୋନ୍ କରିବୁ ଆମ୍ବୁଲାନ୍ସକୁ ବୋଲି କହିଲେ। ଫୋନ୍ କରିଥିଲେ, ସେ ତାଙ୍କେ ଲେଟ୍ରେ ଆଇଲାରୁ, ପୁଲିସ ଗାଡ଼ି ଆଇଲାରୁ ଆମେ ମେଡ଼ିକାଲ ଧରିକରି ଆସିଛୁ ସାର୍। ପୁଲିସ ଗାଡ଼ି ତରଫରୁ ଆସିଲୁ।
ପରେ ଏକ ଧାରୁଆ ଛୁରୀରେ କାଲିମଣିକୁ ଆକ୍ରମଣ କରି ମାଡ଼ ମାରିବା ସହ ପାଖ ନଦୀରେ ବାଲିପଠାରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଖବର ପାଇ ପରିବାର ଲୋକଙ୍କୁ ଜଣାଇବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଆହତ ବୃଦ୍ଧା କାଲିମଣି ଜାନିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ କିଛି ମାସ ତଳେ ଅଭିଯୁକ୍ତ ବାଲୁ ଝଡ଼ିଆର ବୋହୂ ଓ ନାତି ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରି। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି କାଲିମଣି ଗୁଣିଆ କରି ମାରିଥିବା ସନ୍ଦେହ କରି ବାଲୁ ପୂର୍ବରୁ ଝଗଡ଼ା କରି ଧମକ ଦେଇ ପୂର୍ବରୁ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି ରାତିରେ ବୃଦ୍ଧା କାଲିମଣିକୁ ଏକୁଟିଆ ପାଇ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଏ ଘଟଣା ନେଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚିବା ପରେ ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।